ନମସ୍ତେ, ଜବ୍ ୱାର୍ଲଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଏକ OSSC ବଡ଼ ନିଯୁକ୍ତି ଖବର ଆସିଛି, ତା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ତା ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ପୋଷ୍ଟଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଛି। ଟୋଟାଲ୍ ଭ୍ୟାକେନ୍ସି 40ଟା ଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ use ମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍। ପୋଷ୍ଟ ରହିଛି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଲିଜିବଲ୍ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହୁଛି ଦେଖିବା ନା ଓଡ଼ିଶାରେ ରହୁଛି। ସାଲାରୀ ନେଗୋସିଏବଲ୍ ଅଛି। ତ ଜବ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଫାର୍ଷ୍ଟ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍। ତାପରେ ରହିବ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ, ତାପରେ computer skill test, then document verification, ଏଇଭଳିଆ ରହିବ। ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହୁଛି। ତାପରେ ଦେଖନ୍ତୁ, ଦେଖିବା ଏହା ପରେ ଆମର କେଉଁଥିରେ କ'ଣ ପୋଷ୍ଟ ସବୁ ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଯେମିତି ଆମର ତିନିଟା ଭ୍ୟାକେନ୍ସି ଅଛି ଫାର୍ଷ୍ଟ କଥା। ଆଉ ଗୋଟେ ରହୁଛି କ'ଣ, ଜୁନିୟର ଷ୍ଟେନୋଗ୍ରାଫର HOD ଡିପାର୍ଟମେଣ୍ଟରେ ରହୁଛି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଆଉ ଜୁନିୟର ଷ୍ଟେନୋଗ୍ରାଫର ଆଉ ଯେଉଁ ଷ୍ଟେଟ୍ କୋର୍ଟ ଫିଲ୍ଡ ଅଫିସର ରହୁଛି କ'ଣ ପାଞ୍ଚଟି ଭ୍ୟାକେନ୍ସି। ତାପରେ କ୍ଲର୍କ କମ୍ ଲାଇବ୍ରେରିଆନ୍, ଏଇଠି ଦେଖନ୍ତୁ 24ଟି ପୋଷ୍ଟ ରହୁଛି। ଅଲ୍ ଓଭର ଓଡ଼ିଶା ବେସିକ୍ରେ ରହୁଛି ସବୁ ପୋଷ୍ଟ। ଜୁନିୟର ଟାଇପିଷ୍ଟ ସ୍ପିକର ଯେଉଁମାନେ ଅଛନ୍ତି ଗୋଟେ ପୋଷ୍ଟ। ଜୁନିୟର ଷ୍ଟୋର କିପର ଯେଉଁମାନଙ୍କର ଅଛନ୍ତି କି ଛଅଟା ପୋଷ୍ଟ ରହୁଛି। କେବଳ store keeper, typist plus store keeper ଗୋଟେ ପୋଷ୍ଟ ରହୁଛି। ଏଇସବୁ ପୋଷ୍ଟ ଆପଣ ଟୋଟାଲ ମିଶିକି 40ଟି ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ଭ୍ୟାକେନ୍ସି ରହୁଛି। ତାପରେ ଦେଖିବା ଆପଣଙ୍କର ଏଜ୍ ଲିମିଟେସନ୍। ଏଜ୍ ଅନ୍ ଜାନୁଆରୀ 2022 ସୁଦ୍ଧା ଆପଣଙ୍କର କ'ଣ 21 ବର୍ଷ ପାର ହେଇଥିବା ଦରକାର, 38 ବର୍ଷ ଭିତରେ ହେଇଥିବା ଦରକାର। ମାନେ ମିନିମମ୍ ଏଜ୍ ଆପଣଙ୍କର ରହିଛି 21 ବର୍ଷ ହେଇଥିବା ଦରକାର, ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି କ'ଣ ନା 38 ଇୟର୍ସ ହେଇଥିବା, ମାନେ 38 ବର୍ଷ ହୋଇଥିବା ଦରକାର। ତା ଉପରକୁ ହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଆମେ ଦେଖିବା ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must should be first graduate with knowledge in computer or 12th pass, ମାନେ +2 ରହୁଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ଯେଉଁମାନେ ଗ୍ରାଜୁଏସନ୍ ପାସ୍ ହେଉଛନ୍ତି, ସରି, ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର, ନହେଲେ କେବଳ +2 ପାସ୍ ହେଇଥିବା ଦରକାର, ଯେଉଁଟାକି DCA କୁହନ୍ତି, GC ସରି। ତ ମାନେ ଏହାର ମାନେ ହେଉଛି ଆମର +2 ପାସ୍ ହେଇଥିବା ଦରକାର, ଆଉ ନହେଲେ graduate in computer knowledge, diploma କରିଥିବା ଦରକାର ଆପଣ କେଉଁଥିରେ, କମ୍ପ୍ୟୁଟର ନଲେଜ ଉପରେ। ତାପରେ ପୁଣି ଥରେ କହିଦେଉଛି ସିଲେକ୍ସନ୍ ପ୍ରୋସେସ୍ ଆଗରୁ କହିଥିଲେ, ଏବେ ଦେଖନ୍ତୁ 1, 2, 3, 4ଟି ଆପଣଙ୍କର କ'ଣ କି ପ୍ରୋସେସ୍ ରହୁଛି ଆପଣ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ପ୍ରିଲିମିନାରୀ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ main examination, computer test skill ହେବ, ମାନେ କମ୍ପ୍ୟୁଟର ଏକ୍ଜାମ୍ ଯେଉଁଟା ପ୍ରାକ୍ଟିକାଲ ହେବ, ଆଉ ଡକୁମେଣ୍ଟ ଭେରିଫିକେସନ୍। ଏତିକି ହେଉଛି ଆପଣଙ୍କର ପ୍ରୋସେସ୍ ରହିଛି। ଫିସ୍ ବାବଦରେ ଏଠି କିଛି କୌଣସି ମେନସନ୍ ହେଇନାହିଁ। ଆପଣ ଏଇଠି ଲିଙ୍କଟା ଦେଇଦେବେ, ଆପଣ ଯାଇକି ସେଠି ଚେକ୍ କରିପାରିବେ। ତ ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ନା ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହିଛି। ଷ୍ଟାର୍ଟିଂ ଡେଟ୍ ହେଉଛି କ'ଣ 22 ଡିସେମ୍ବରରୁ ଷ୍ଟାର୍ଟ ହେଉଛି ଆପଣଙ୍କର, ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 21 ଜାନୁଆରୀ। ବହୁତ ହ୍ୟୁଜ୍ ଟାଇମ୍ ଅଛି, ଆପଣ ଅନଲାଇନ୍ରେ ଯାଇକି ଆପଣ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ www.osssc.gov.in ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବଂ ଏଠି PDF ମୁଁ ଟୋଟାଲ୍ ଦେଖାଇ ଦେଉଛି। PDF ବାବଦରେ ବି, ସରି, ମୋବାଇଲରେ ମେସେଜ୍ ପଳେଇ ଆସୁଛି। ଦେଖିବା PDFଟାକୁ ଯିବା। PDF ଦେଖନ୍ତୁ, ଯେଉଁ ଅଫିସିଆଲି PDFଟା ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଏଠି ସେଟା 13/12/2022 ରିଲିଜ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ଏଇଟା ଜାରି ହେଇଛି। ଅଫିସିଆଲ ୱେବସାଇଟ୍ ଆପଣଙ୍କର ଏଇଟା ହିଁ ଦେଖିପାରିବେ। ଆପ୍ଲିକେସନ୍ ଇନଭାଇଟ୍ କରାହେଇଛି ଦେଖନ୍ତୁ, 22/12/2022ରୁ ଷ୍ଟାର୍ଟିଂ ହେଇଛି ଆପଣଙ୍କ ରେଜିଷ୍ଟ୍ରେସନ୍। ଲାଷ୍ଟ ଡେଟ୍ ଆପଣଙ୍କର 21/1/2023 ପର୍ଯ୍ୟନ୍ତ ରହୁଛି। ଏଠି ସବୁ ଡିଟେଲ୍ସ ଅଛି। PDFଟି ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ କ'ଣ କ'ଣ ପୋଷ୍ଟ ଭେକେନ୍ସି ଅଛି। No examination fees payable for this post. ଆପଣ ଏଥିରେ କୌଣସି ପ୍ରକାର ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ତା ପାଇଁ ଏଇଟା ବହୁତ ଭଲ ସୁଯୋଗ ଅଛି।
ଆପଣ ଯାଇକି ଫଟାଫଟ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପୂର୍ବ ଭଳି ସମସ୍ତ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜିକା ପାଇଁ ଏତିକି ଏଇ ଭିଡ଼ିଓରେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ thank you, bye bye.